ଓଜେୟୁ କଳାହାଣ୍ଡି ଶାଖା କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ଜାଲଙ୍କ ନେତୃତ୍ୱରେ ଧର୍ମଗଡ଼ ଉପଖଣ୍ଡ ସାମ୍ବାଦିକ ସମୂହ ପ୍ରେଷ୍ଟିଜ୍ ପେନ୍ସନ୍ ଓ ସୁରକ୍ଷା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ଦିବସ ରୂପେ ଆଜିର ଦିନଟିକୁ ପାଳନ କରିଛନ୍ତି। ପ୍ରଥମେ ବାବା ସାହେବ ଆମ୍ବେଦକର ଛକ ଧର୍ମଗଡ଼ରୁ ପ୍ରତିବାଦ ସଭାରେ ବାହାରି ସରକାର ଭୋଟ ପାଇଁ ସବୁ ବର୍ଗ ପାଇଁ କିଛି ନା କିଛି ସହାୟତା ପ୍ରଦାନ କରିଛନ୍ତି, ହେଲେ ସାମ୍ବାଦିକମାନଙ୍କ ପାଇଁ କୌଣସି ସୁବିଧା କରିନଥିବା ପ୍ରକାଶ କରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେଷ୍ଟିଜ୍ ପେନ୍ସନ୍ ଓ ପ୍ରୋଟେକ୍ସନ ଦାବି କରି ଉପଜିଲ୍ଲାପାଳ ଧୀମାନ ଚକମାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚମ୍ପୁଆ ବନ ବିଭାଗ ଚମ୍ପୁଆ ତହସିଲ କାର୍ଯ୍ୟାଳୟ ନିକଟରେ ଏକ କାଠପଟା ବୋଝେଇ ଟାଟା ମେଜିକ୍ ଗାଡ଼ିକୁ ଜବତ କରିଛି। ଝାଡ଼ଖଣ୍ଡର ରାମତୀର୍ଥ ଅଞ୍ଚଳରୁ କାଠପଟା ନେଇ ଚମ୍ପୁଆ ଅଞ୍ଚଳକୁ ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚମ୍ପୁଆ ରେଞ୍ଜର ଅକ୍ଷୟ ଛତ୍ରିଆଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ଟିମ୍ ଚମ୍ପୁଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଏକ ନାଲି ରଙ୍ଗର ଟାଟା ଏସି ଗାଡ଼ିରେ 51 ଖଣ୍ଡ ମୂଲ୍ୟବାନ କାଠପଟା ବୋଝେଇ ହୋଇଥିବା ବେଳେ ସୁଯୋଗ ଦେଖି ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବନ ବିଭାଗ ଏନେଇ ଏକ ମାମଲା ରୁଜୁ କରିଥିବା ବେଳେ ଗାଡ଼ିରୁ ଜବତ ପଟାଗୁଡ଼ିକର ଆନୁମାନିକ ମୂଲ୍ୟ 50,000ରୁ ଅଧିକ ବୋଲି ଅନୁମାନ କରାଯାଉଛି। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରଣଝାଲି ଗ୍ରାମ ପଞ୍ଚାୟତର ପ୍ରାଙ୍ଗଣରେ ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ପୁରୁଷୋତ୍ତମପୁର ସଠିକ୍ ପୋଷଣ ଦେଶର ରୋଶନ ଏବଂ ପୋଷଣ ପାଖୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜାମୁନି ସେକ୍ଟର 30 ସେଣ୍ଟର ଯୋଗ ଦେଇଥିଲେ। ସମସ୍ତ ସେକ୍ଟର ଅଙ୍ଗନବାଡ଼ି ଦିଦି ଓ ସହାୟିକାମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ସିଡିପିଓ ଓ ଶ୍ରୀମତୀ ଲଳିତା ମଲ୍ଲିକ ଓ ସ୍ଥାନୀୟ ସରପଞ୍ଚ ଅନିତା ପ୍ରଧାନ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ସୁପରଭାଇଜର ପଦ୍ମାବତୀ ଦେବୀ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପୋଷଣ ପାଖୁଡ଼ା କାର୍ଯ୍ୟକ୍ରମ ଉପରେ ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ନିଜର ବକ୍ତୃତା ଦେଇଥିଲେ। ଆଗାମୀ ଦିନରେ ସମସ୍ତ ସେଣ୍ଟରମାନଙ୍କରେ ସଚେତନତା କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ସୁପରଭାଇଜର ମ୍ୟାଡାମ ଧନ୍ୟବାଦ ଅର୍ପଣ କରିଥିଲେ। ମହିଳା ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଆଇସିଏଆର୍ର ସମ୍ମିଳନୀ, ଯୋଗଦେଲେ ଶତାଧିକ ମହିଳା ଚାଷୀ। ଆଇସିଏଆର୍ ଏବଂ ୱାର୍ଲଡ ବ୍ୟାଙ୍କ ପକ୍ଷରୁ ଘସିପୁରା ବ୍ଲକର ବିଭିନ୍ନ ଏସ୍ଏଚ୍ଜି ମହିଳାଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାର ନୂତନ ଶୈଳୀର ଚାଷର ଉନ୍ନତି ନିମନ୍ତେ ପ୍ରକଳ୍ପ ପ୍ରସ୍ତୁତ ହେଉଛି। ବଦଳୁଥିବା ବାୟୁମଣ୍ଡଳରେ କେଉଁଭଳି ନୂତନ ଶୈଳୀରେ ଚାଷ କରି ଧାନ, ବିରି, ମୁଗ ଓ ଛତୁ, ମହୁ ଚାଷ ଭଳି ଚାଷରେ ଅଧିକରୁ ଅଧିକ ଅମଳ କରି ନିଜର ତଥା ପରିବାରର ଉନ୍ନତି କରିହେବ, ସେ ନେଇ ସବିଶେଷ ଆଲୋଚନା କରାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଲୋକଙ୍କ ମନରୁ ରାଜନୈତିକ ହିଂସାକାଣ୍ଡର ଭୟ ଦୂର କରିବାକୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏହି କ୍ରମରେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ରାମଚନ୍ଦ୍ରପୁର ଥାନା ଅଧିକାରୀ ଏବଂ ଅନ୍ୟ କର୍ମଚାରୀଙ୍କ ସହାୟତାରେ ସିଆଇଏସ୍ଏଫ୍ର ଯବାନମାନଙ୍କୁ ନେଇ ଗଡ଼ବାନ୍ଧଗୋଡ଼ା, ଅଳତି, ବେଲସୁନ୍ଦରୀ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସାଧାରଣ ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ସହିତ ଶାନ୍ତି ଶୃଙ୍ଖଳାରେ ପରିଚାଳନା ସକାଶେ ପ୍ରତି ଗ୍ରାମରେ ସିଆଇଏସ୍ଏଫ୍ ଯବାନମାନଙ୍କୁ ନେଇ ଫ୍ଲାଗ ମାର୍ଚ୍ଚ ହେବ ବୋଲି ଜଣାପଡ଼ିଛି।